ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ, ହରେ ସୁରବର ତାପ ଚାରୁଧାରା ସେ, ବହେ ମକର କେତନ ଉଚ୍ଛନ ରତି ସମାନ, ପୂରିତ ହୋଇଛି ପୁଣି ଅଶେଷ ରସେ, ବିଦ୍ୟ ହୈମବତୀ ପଦରେ। ବିଷକଣ୍ଠ ତୋଷଦାନୀ ବେନି ମତରେ। ବୀଣା ବାଣୀବାଦକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ମହାଶାବ୍ଦିକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଶବ୍ଦ ସମ୍ରାଟ ଉପେନ୍ଦ୍ର ଭଞ୍ଜ, ରୀତିଯୁଗର ସର୍ବଶ୍ରେଷ୍ଠ ଆଳଙ୍କାରିକ କବି ଉପେନ୍ଦ୍ର ଭଞ୍ଜ, ରୀତିଚର୍ଯ୍ୟା ଓ ରତିଚର୍ଯ୍ୟାର କବି ଏବଂ ଶୃଙ୍ଗାରୀ କବି ବୋଲି କୁହାଯାଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସର୍ବୋପରି ସେ ଜୀବନ ଏବଂ ଯୌବନର କବି ମଧ୍ୟ। ଓଡ଼ିଆ ଭାଷା ଭାରତୀ ପାଇଁ ସେ ରଚନା କରିଥିବା ରାମକାବ୍ୟ ବୈଦେହୀଶ ବିଳାସ ଅନୁପ୍ରାସ ନିଶ୍ଚିତ ଭାବରେ ଓଡ଼ିଆ ଭାଷା ଭାରତୀ କାହିଁକି, ସମଗ୍ର ଭାରତୀୟ ଭାଷା ଭାରତୀର ଅମୁକ୍ତ ମାଲ୍ୟଦା। ଆସନ୍ତୁ ଆଲୋଚନା କରିବା ବୈଦେହୀଶ ବିଳାସର ନବମ ଛାନ୍ଦ। କୁହାଯାଇଛି ବିତଳ ଅର୍ଥାତ୍ ସପ୍ତ ପାତାଳର ତୃତୀୟ ପାତାଳ ଏବଂ ଚାରୁଧାରା କୁହାଯାଇଛି, ଯାହାକି ସଚି ଏବଂ ଏହା ମନୋହର ଅତ୍ୟନ୍ତ ସୁନ୍ଦର, ଏହା ମନୋହର ଅତ୍ୟନ୍ତ ସୁନ୍ଦର ଧାରା ଚାରୁଧାରା ବୋଲି କୁହାଯାଇଛି। ପୁନଶ୍ଚ କୁହାଯାଇଛି ହୈମବତୀ ଅର୍ଥାତ୍ ଗଙ୍ଗା, ବିଷ୍ଣୁପଦୀ ଏବଂ ପାର୍ବତୀଙ୍କୁ ମଧ୍ୟ ଏହା ବୁଝାଯାଉଛି। ଯଥା ବିଷକଣ୍ଠ, ନିଶ୍ଚିତ ଭାବରେ ମହାଦେବ ଶିବଙ୍କର ଅନ୍ୟ ନାମ ବିଷକଣ୍ଠ। ଋଷି ବିଶ୍ୱାମିତ୍ରଙ୍କ ସହିତ ରାମ ଏବଂ ଲକ୍ଷ୍ମଣ ଗଙ୍ଗା ନଦୀ କୂଳରେ ନିଶ୍ଚିତ ଭାବରେ ପ୍ରବେଶ କରିଛନ୍ତି ଏବଂ ଦେଖିଲେ ବିତଳକୁ ଆଲିଙ୍ଗନ କରି ଗଙ୍ଗା ନଦୀ ସୁନ୍ଦର ଭାବରେ ପ୍ରବାହିତ ହେଉଛି ଏବଂ ଏହାଦ୍ୱାରା ଗଙ୍ଗା କେତେ ଯେ ବିଶଦ ଏବଂ ଏହାର ଗଭୀରତା ନିଶ୍ଚିତ ଭାବରେ ସୂଚିତ ହେଉଛି। ଦେବମାତା ସଚୀ ଯେଭଳି ଭାବରେ ଇନ୍ଦ୍ରଙ୍କର ସ୍ମରତାପକୁ ହରଣ କରିଥାନ୍ତି, ଠିକ୍ ସେହିଭଳି ଭାବରେ ପତିତ ପାବନୀ ଗଙ୍ଗା ନିଶ୍ଚିତ ଭାବରେ ଏହିଭଳି ସ୍ମରତାପକୁ ହରଣ କରିପାରନ୍ତି। ପୁନଶ୍ଚ କୁହାଯାଇଛି ଗଙ୍ଗା ଦେବୀ ମନୋହର ଜଳଜନ୍ତୁ ଯେଉଁ କୁହାଯାଉଛି ମକର କେତନ ଭଳି ଜଳଚର ଜୀବଙ୍କୁ ତା ବକ୍ଷରେ ଧାରଣ କରି ଏହା ରତି ସମାନ ଉଚ୍ଛନ୍ନ ହେବାରେ ଲାଗିଛି, ଯେଉଁ କୁହାଯାଇଛି ଉଚ୍ଛନ୍ନ ରତି ସମାନ। ପୁନଶ୍ଚ ଏହା ଅଶେଷ ରସରେ ପୂରିତ ହୋଇଛି। କୁହାଯାଇଛି ବିଦ୍ୟ ଅର୍ଥାତ୍ ଯେ ବିଦିତ ଏବଂ ଯେ ପ୍ରସିଦ୍ଧି ଅର୍ଜନ କରିଛନ୍ତି ହୈମବତୀ, ଯେଉଁ କୁହାଯାଉଛି ହିମାଳୟ ନନ୍ଦିନୀ ହୈମବତୀ ଯେ କିଭଳି ଭାବରେ ବିଷକଣ୍ଠ ଶିବଙ୍କୁ ତୋଷ ବିଧାନ କଲା ଭଳି ତା ନିଜ ବକ୍ଷରେ ଧାରଣ କରିଥିବା ଅସଂଖ୍ୟ ଜଳଜନ୍ତୁମାନଙ୍କର ମନକୁ ଏବଂ ଚିତ୍ତବୃତ୍ତିକୁ ହରଣ କରି ସେମାନଙ୍କୁ ଆନନ୍ଦ ପ୍ରଦାନ କରିପାରନ୍ତି, ସେମାନଙ୍କର ଆହାର ବିହାର କ୍ଷୁଧା ତୃଷାକୁ ମଧ୍ୟ ନିବାରଣ କରିପାରନ୍ତି। ଆସନ୍ତୁ ଏହାର ଦ୍ୱିତୀୟ ପଦକୁ ଆଲୋଚନା କରିବା। କୁହାଯାଇଛି ଚୋଖୀ ଛନ୍ଦରେ ରଚିତ ହୋଇଥିବା ଏହି ଚାରି ପାଦରେ ଏକ ପାଦ ବିଶିଷ୍ଟ ଯେଉଁ କୁହାଯାଉଛି ବୈଦେହୀଶ ବିଳାସର ନବମ ଛାନ୍ଦ, ପ୍ରଥମ ପାଦ 29 ଅକ୍ଷର ବିଶିଷ୍ଟ, ଦ୍ୱିତୀୟ ପାଦ 29 ଅକ୍ଷର ବିଶିଷ୍ଟ, ତୃତୀୟ ପାଦ 9 ଏବଂ ଚତୁର୍ଥ ପାଦ ଯଥାକ୍ରମେ 13 ଅକ୍ଷର ବିଶିଷ୍ଟ। ସୁନ୍ଦର ଚୋଖୀ ଛନ୍ଦରେ କୁହାଯାଇଛି ବିଷ୍ଣୁପଦି ବିଷ୍ଣୁ ପଦ ଇକାର ଭେଦ ଶବଦ ତରଣୀର ଗତାଗତ ତହିଁ ଉଚିତ ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ ଡାକୁ ନ ଶୁଣନ୍ତେ ରଘୁନାଥ କଥିତ ବିଷଧର ପ୍ରାୟେ କି ତୁହି ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି। କୁହାଯାଇଛି ବିଷ୍ଣୁପଦୀ ଅର୍ଥାତ୍ ଗଙ୍ଗା, ବିଷ୍ଣୁପଦ ଅର୍ଥାତ୍ ଆକାଶ, ତରଣୀ ନିଶ୍ଚିତ ଭାବରେ ନୌକା, ତରଣୀ ନିଶ୍ଚିତ ଭାବରେ ସୂର୍ଯ୍ୟ, କେବଳ ଇକାର ପ୍ରଭେଦ। ବିଶାରଦ କୁହାଯାଇଛି ଯିଏ ନିପୁଣ ବା ଦକ୍ଷ, ଏବଂ କୁହାଯାଇଛି ମତ୍ତରେ ଅର୍ଥାତ୍ ଗର୍ବରେ। ପୁନଶ୍ଚ କୁହାଯାଇଛି ଦାସ ଅର୍ଥାତ୍ ଭୃତ୍ୟ ବା ଚାକର ଜନକୁ କୁହାଯାଇଛି ଏବଂ ବିଷଧର ସର୍ପକୁ ସୂଚିତ କରୁଅଛି।
ଯଥାକ୍ରମେ ବିଷ୍ଣୁପଦୀ ଓ ବିଷ୍ଣୁପଦ, ଏଇ ଦୁଇ ପଦ ମଧ୍ୟରେ କେବଳ ଇକାର ପ୍ରଭେଦ। ଗୋଟେ ବିଷ୍ଣୁପଦୀ କୁହାଯାଇଛି ଗଙ୍ଗା, ବିଷ୍ଣୁପଦ ହେଉଛି ଆକାଶ। ଆକାଶରେ ସୂର୍ଯ୍ୟ ଚଳାଚଳ କରିପାରନ୍ତି ସୁନ୍ଦର ଭାବରେ, ତରଣୀ ସୂର୍ଯ୍ୟ। ଆକାଶରେ ସୂର୍ଯ୍ୟ ଗତାଗତ କଲା ଭଳି ବିଷ୍ଣୁପଦୀ ଗଙ୍ଗାରେ ସେଇଭଳି ଭାବରେ ନୌକା ମଧ୍ୟ ଗତାଗତ କରିଥାଏ। ଠିକ୍ ସେଇଭଳି ଭାବରେ ସାମନ୍ତମାନେ ଦାସ ବା ଚାକରର ସେବା ପାଇଥାନ୍ତି। ତେଣୁ ଏ ଦୃଷ୍ଟିରୁ ନିଶ୍ଚିତ ଭାବରେ ନୌକା ସାମନ୍ତ ପ୍ରିୟ। ନୌକା ଚାଳକକୁ ବିଶ୍ୱାମିତ୍ର ଡାକନ୍ତେ ତାହା ଶୁଣିଲା ନାହିଁ। ଏହା ଦେଖି ରାମଚନ୍ଦ୍ର ମଧ୍ୟ ପୁନର୍ବାର ତାକୁ ଡାକିଲେ, ହେ ଧୀବର, ବିଷଧର ପ୍ରାୟ, ଅର୍ଥାତ୍ ଯେଉଁଭଳି ଭାବରେ ସର୍ପକୁ କୁହାଯାଏ ଚକ୍ଷୁଶ୍ରବା, ସେ କାନରେ ଶୁଣେ ନାହିଁ, ଚକ୍ଷୁରେ ଶୁଣେ। ତୁ କ'ଣ ସତରେ ଉଦାର ନୋହି ଚକ୍ଷୁରେ ଶୁଣୁ କି? ଭଞ୍ଜ ସାହିତ୍ୟର ମହାମାନ୍ୟ ସମୀକ୍ଷକମାନେ ଏହାର ଅନେକ ଅର୍ଥକୁ ମଧ୍ୟ ପ୍ରକାଶ କରିଥାନ୍ତି। ଯେଉଁଭଳି ଭାବରେ କୁହାଯାଇଛି, ହେ ଭଞ୍ଜ, ତୁମେ ମୋର ବିରାଟ ଆତଙ୍କ। ଭଞ୍ଜ ସାହିତ୍ୟକୁ ସମୀକ୍ଷା କରିବା ଧୃଷ୍ଟତା ମାତ୍ର। ଆସନ୍ତୁ ଏହାର ପରବର୍ତ୍ତୀ ପଦକୁ ଆଲୋଚନା କରିବା। ବଧିର ନୁହଇ ବୀର ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ବଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତି ମୋ ପୋଷେ କୁଟୁମ୍ବ, ବସାଇ ନ ଦେବି ପାଦ ନ ଧୋଇ ନାବ। ଅତ୍ୟନ୍ତ ସନ୍ତର୍ପଣରେ ଧୀବର କହୁଛି, ହେ ଦେବ, ହେ ବୀର, ମୁଁ ବଧିର ନୁହେଁ, ମୁଁ କାଲା ନୁହେଁ। ମୁଁ ମଧ୍ୟ ଶୁଣିଲିଣି ବାଟ ମଧ୍ୟରେ ତୋ ପାଦରୁ ଧୂଳି ପଡ଼ି କୌଣସି ଏକ ପଥର ନାରୀରେ ପରିଣତ ହୋଇସାରିଛି। ଏଣୁ ମୋର ଭୟଜାତ ହେଉଅଛି, କାରଣ କାଠ ଆଉ ପଥର ଭିତରେ କେତେ ଫରକ ଅଛି କି? ଏ ନୌକା ଏକମାତ୍ର ମୋର ସମ୍ପତ୍ତି, ଏ ମୋର ବୃତ୍ତି ଆଉ ବ୍ରତ। ନୌକା ଯଦି ନାରୀରେ ପରିଣତ ହେଇଯିବ, ତେବେ ମୋର ଭେଳା ବୁଡ଼ିଯିବ, ମୋର ବୃତ୍ତି ଉଚ୍ଛେଦ ହେଇଯିବ। ତେଣୁ କଦାଚନ ମୁଁ ତୁମର ପାଦକୁ କ୍ଷାଳିତ ନ କରି, ତୁମ ପାଦକୁ ନ ଧୋଇ ଏଇ ନୌକାରେ ବସେଇ ଦେଇପାରିବି ନାହିଁ। ଆସନ୍ତୁ ଏହାର ପରବର୍ତ୍ତୀ ପଦକୁ ଆଲୋଚନା କରିବା। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା। ଭାବକୁ ଗ୍ରହଣ କରୁଥିବା ଭାବଗ୍ରାହୀ ରଘୁବୀର, ଯେଉଁ କୁହାଯାଉଛି ରଘୁକୁଳର ମଉଡ଼ମଣି ରାଘବ, ରାଘବେନ୍ଦ୍ର, ରାମଚନ୍ଦ୍ର, ତାଙ୍କର ଏହି ପାଦ ଦୁଇଟିକୁ ବଢ଼ାଇ ଦେଲେ। ଧୀବର ଏଇ ପାଦ ଦୁଇଟିକୁ ଯତ୍ନ ସହକାରେ ଧୋଇ ନିଜ ବସନରେ ପୋଛିଦେଲା। ବିଷ୍ଣୁଙ୍କର ଚରଣାମୃତକୁ ପାନ କରିବା ପାଇଁ ଦେବଦେବ ବ୍ରହ୍ମା ମଧ୍ୟ ତାଙ୍କ ପାଦକୁ ଧୌତ କରିପାରିନଥିଲେ। ଏଥିପାଇଁ ଶିବ ନିଜେ ମଧ୍ୟ ମନସ୍ତାପରେ ଥିଲେ। କିନ୍ତୁ କୁହାଯାଇଛି ଅଜ୍ଞାନୀ କୈବର୍ତ୍ତ, ବିଜ୍ଞାନୀ କୈବର୍ତ୍ତ ସେ ପାଦ ଧୋଇବାର ସୌଭାଗ୍ୟ ପାଇଗଲା। ତେଣୁ ଭାବଗ୍ରାହୀ ପ୍ରଭୁ ପତିତର ଠାକୁର, ପତିତ ପାବନ। ତେଣୁ ପତିତ ପାବନ ବାନା ବିଶ୍ୱରେ ବିଖ୍ୟାତ ହେଲା ବୋଲି କୁହାଯାଇଛି। ଓଡ଼ିଆ ରୀତିଯୁଗର ସର୍ବଶ୍ରେଷ୍ଠ କବି, ସର୍ବଶ୍ରେଷ୍ଠ ପ୍ରତିନିଧି ଉପେନ୍ଦ୍ର ଭଞ୍ଜ, ଯାହାଙ୍କୁ କୁହାଯାଉଛି ରୀତିଯୁଗର ସର୍ବଶ୍ରେଷ୍ଠ କବି, ସର୍ବୋତ୍ତମ କବି, ସର୍ବପ୍ରଧାନ କବି ଏବଂ ଶ୍ରେଷ୍ଠ କାବ୍ୟକାର। ଏହି ମହାକବିଙ୍କର ଅବଶିଷ୍ଟ ବୈଦେହୀଶ ବିଳାସର ପଦଗୁଡ଼ିକୁ ଆଲୋଚନା କରିବା। ଧନ୍ୟବାଦ।